ଆମର ମୁଖ୍ୟମନ୍ତ୍ରୀ ଷଷ୍ଠ ସ୍ତର ପାଇଁ ହେଇସାରିଛନ୍ତି, ସେଥିପାଇଁ ଏତେ ମାହୋଲ ଦେଖୁଛନ୍ତି, ବହୁତ ଖୁସି ଅଛୁ ଆମେ। ଆମର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆମର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମର ଦୁଇଟା, ଗୋଟେ MP ଗୋଟେ MLAକୁ ଶଙ୍ଖରେ, ଦୁଇଟି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ସେଥିପାଇଁ ଆମେ ସମସ୍ତେ ଏଇଠି ଉପସ୍ଥିତ ହେଇଛୁ, ସେଥିପାଇଁ ଆମେ ବହୁତ ଖୁସି।
ଆମେ ବହୁତ ଖୁସି। ଆମେ 100ରୁ 100 ଭାଗ ନବୀନ ପଟ୍ଟନାୟକଙ୍କୁ ଜିତେଇବୁ, କାହିଁକି ନା ସେ ମାନେ ଆମ ଓଡ଼ିଶା ପ୍ରତି ବହୁତ କାମ କରିଛନ୍ତି ଆଉ ବିଶେଷ କରି ଆମ ନାରୀମାନଙ୍କ ପାଇଁ ବହୁତ କରିଛନ୍ତି। ଆମେ ଏଠାରେ ସମସ୍ତେ ଏକଠା ହେଇକି ଆମେ ନବୀନ ବାବୁଙ୍କୁ ଜିତେଇବୁ। ନବୀନ ଜିନ୍ଦାବାଦ।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ଓଡ଼ିଆର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ପାଇଁ ଆମେମାନେ ଏତେ ସଂଖ୍ୟାରେ ଅପେକ୍ଷା କରିକି ରହିଛୁ। ତାଙ୍କର ସ୍ନେହ, ଶ୍ରଦ୍ଧା ଆଉ ତାଙ୍କର ଭଲ ପାଇବା ଓଡ଼ିଶା ମାଟି ପାଇଁ ଅଛି, ରହିଥିବ। ଆମେମାନେ ତାଙ୍କ ସହିତ ଅଛୁ, କାରଣ ସିଏ 4.5 କୋଟି ପରିବାର, ଓଡ଼ିଶା ପରିବାରକୁ ତାଙ୍କ ପରିବାର ବୋଲି ଭାବନ୍ତି ଆଉ ସମସ୍ତ ଯୋଜନା ମାଧ୍ୟମରେ ସବୁ ଓଡ଼ିଆଙ୍କୁ ବାନ୍ଧି ରଖିଛନ୍ତି। ସେଥିପାଇଁ ଜୟ ନବୀନ, ଜୟ ଓଡ଼ିଶା। ହଁ, ଆମ ଓଡ଼ିଶା ପାଇଁ କେବଳ ନବୀନ ସରକାର, ଆଉ କେହି ନୁହଁ, ତାର ଅନ୍ୟ ଗତି ନାହିଁ ଆଉ।
ଆମର ମୁଖ୍ୟମନ୍ତ୍ରୀ ଷଷ୍ଠ ସ୍ତର ପାଇଁ ହେଇସାରିଛନ୍ତି, ସେଥିପାଇଁ ଏତେ ମାହୋଲ ଦେଖୁଛନ୍ତି, ବହୁତ ଖୁସି ଅଛୁ ଆମେ। ଆମର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆମର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମର ଦୁଇଟା, ଗୋଟେ MP ଗୋଟେ MLAକୁ ଶଙ୍ଖରେ, ଦୁଇଟି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ସେଥିପାଇଁ ଆମେ ସମସ୍ତେ ଏଇଠି ଉପସ୍ଥିତ ହେଇଛୁ, ସେଥିପାଇଁ ଆମେ ବହୁତ ଖୁସି।
ଆମେ ବହୁତ ଖୁସି। ଆମେ 100ରୁ 100 ଭାଗ ନବୀନ ପଟ୍ଟନାୟକଙ୍କୁ ଜିତେଇବୁ, କାହିଁକି ନା ସେ ମାନେ ଆମ ଓଡ଼ିଶା ପ୍ରତି ବହୁତ କାମ କରିଛନ୍ତି ଆଉ ବିଶେଷ କରି ଆମ ନାରୀମାନଙ୍କ ପାଇଁ ବହୁତ କରିଛନ୍ତି। ଆମେ ଏଠାରେ ସମସ୍ତେ ଏକଠା ହେଇକି ଆମେ ନବୀନ ବାବୁଙ୍କୁ ଜିତେଇବୁ। ନବୀନ ଜିନ୍ଦାବାଦ।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।